ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରୁ ଗତକାଲି ରାତିରେ ଚୋରାରେ ପିଆଶାଳ କାଠଗଣ୍ଡି ବୋଝେଇ ଏକ ଟ୍ରାକ୍ଟରକୁ ଜବତ କରିଛି ବନ ବିଭାଗ। ଠାକୁରମୁଣ୍ଡା ରେଞ୍ଜ ଅନ୍ତର୍ଗତ କେନ୍ଦୁମୁଣ୍ଡି ବିଟ୍ ଅଞ୍ଚଳର 18 ଦେଉଳ ସୁନାପୋଷି ଗାଁ ପାଖରୁ ଏକ ଟ୍ରାକ୍ଟର ନମ୍ବର OR 11C 6522 ଯୋଗେ ମୂଲ୍ୟବାନ ପିଆଶାଳ ଗଛର ଗଣ୍ଡି, ଯାହାକି 40 ସିଏଫ୍ଟିରୁ ଅଧିକ ହେବ, ତାହା ନେଉଥିବା ସମୟରେ ସୋନାପୋଷି ଗ୍ରାମ ନିକଟରେ ବନ କର୍ମଚାରୀମାନେ ରାତ୍ରି ପେଟ୍ରୋଲିଂ ବେଳେ ଧରିଥିଲେ। ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, କରଞ୍ଜିଆ ରେଞ୍ଜ ଅଧିକାରୀ ପ୍ରବୀର କୁମାର ମୁର୍ମୁ ଏକ ଟିମ୍ ଗଠନ କରି ମିଳିତ ପେଟ୍ରୋଲିଂ କରୁଥିବା ସମୟରେ କାଠ ବୋଝେଇ ଟ୍ରାକ୍ଟର ଧରାପଡ଼ିଥିଲା। ବନ କର୍ମଚାରୀମାନଙ୍କୁ ଦେଖି କାଠ ନେଇଯାଉଥିବା ବେପାରୀ ଓ ଟ୍ରାକ୍ଟର ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ବନ କର୍ମଚାରୀମାନେ କାଠ ବୋଝେଇ ଟ୍ରାକ୍ଟରକୁ ଧରି ଠାକୁରମୁଣ୍ଡା ବନ ବିଭାଗ କାର୍ଯ୍ୟାଳୟକୁ ଆଣି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। Bureau report, Abhay news Odisha. 67ତମ ସେବା ସମବାୟ ସପ୍ତାହ ଅବସରରେ ଚାନ୍ଦବାଲି ସମବାୟ ବ୍ୟାଙ୍କ ପକ୍ଷରୁ ସେବା ସମବାୟ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ଏକ ମେଗା ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ଏହି ରକ୍ତଦାନ ଶିବିରରେ ସମବାୟ ବ୍ୟାଙ୍କର ପ୍ରଶାସନିକ ଅଧିକାରୀ ଆଲୋକ ବଲ୍ଲଭ ସାହାଣୀ ଓ ପରିଚାଳକ ଗୁରୁପ୍ରସାଦ ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତର ଅଭାବରେ କାହାରିକୁ ମରିବାକୁ ଦେବେ ନାହିଁ, ଏହି ଉକ୍ତିରେ ସେବା ସମବାୟ କର୍ମଚାରୀଙ୍କ ଏହି ଛୋଟିଆ ପ୍ରୟାସକୁ ପ୍ରତିବର୍ଷ ବଜାୟ ରଖିବାକୁ କର୍ମଚାରୀମାନେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ବ୍ଲକର 22ଟି ସେବା ସମବାୟ ସମିତିର କର୍ମଚାରୀମାନେ ଯୋଗ ଦେଇଥିଲେ।
ବ୍ଲକର 22 ଗୋଟି ସେବା ସମବାୟ ସମିତି ତରଫରୁ ଯେଉଁ ଆୟୋଜନ କରାଯାଇଛି, ମୁଁ ଆନ୍ତରିକତା ସହରେ କୃତଜ୍ଞତା ଜ୍ଞାପନ କରୁଛି। ଆଜି ହେଉଛି ଏଇଟା ହେଉଛି ତୃତୀୟ ବର୍ଷର, ଲଗାତାର ଭାବରେ ତୃତୀୟ ବର୍ଷ ଏହି ଶିବିର, ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ମୁଁ ଆଶା କରୁଛି ଆଉ ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମଟାକୁ ସେ ଚାଲୁ ରଖିବା ପାଇଁ। ଆଉ ମୁଁ ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ଚାଲୁ ରହିଛି ବା ଏଇ ଯେଉଁ ଆୟୋଜନ ଯେଉଁ କରୁଛନ୍ତି, ମୁଁ ପ୍ରତ୍ୟେକ ତାଙ୍କୁ ଧନ୍ୟବାଦ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।